ନମସ୍କାର ଦର୍ଶକ ବନ୍ଧୁ, ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ଜାଣିବା ପୁରୀ ଜିଲ୍ଲା ସତ୍ୟବାଦୀ ସ୍ଥିତ ସାକ୍ଷୀଗୋପାଳ ମନ୍ଦିର ବିଷୟରେ। ସାକ୍ଷୀଗୋପାଳ ମନ୍ଦିର ବା ସତ୍ୟବାଦୀ ଗୋପୀନାଥ ମନ୍ଦିର, ଏହି ମନ୍ଦିର ଏକ ମଧ୍ୟଯୁଗୀୟ ମନ୍ଦିର ଅଟେ। ଏହା ପୁରୀ ଭୁବନେଶ୍ୱର ରାଜପଥରେ ଅବସ୍ଥିତ। ସାକ୍ଷୀଗୋପାଳ ମନ୍ଦିର କଳିଙ୍ଗ ସ୍ଥାପନର ଏକ ଅଦ୍ୱିତୀୟ ଉଦାହରଣ ଅଟେ। ଲୋକକଥା ଅନୁସାରେ ଓଡ଼ିଶାର ଗୋଟିଏ ଗ୍ରାମର କିଛି ବ୍ରାହ୍ମଣ ଲୋକ ବୃନ୍ଦାବନ ଯାତ୍ରା ନିମନ୍ତେ ବାହାରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଅତ୍ୟନ୍ତ ବୃଦ୍ଧ ଥିଲେ ଓ ସେ ଅସୁସ୍ଥ ଥିଲେ। ବୃନ୍ଦାବନ ଯିବାର ବାଟ ବହୁତ ଲମ୍ବା ଓ କଠିନ ଥିଲା। ତେଣୁ ଯିବା ବାଟରେ ବୃଦ୍ଧ ବ୍ରାହ୍ମଣ ଜଣକ ଥକି ପଡ଼ିଥିଲେ ଆଉ ରାସ୍ତା ଅତିକ୍ରମ କରିପାରୁନଥିଲେ। ସେହି ଗ୍ରାମର ଅନ୍ୟ ଜଣେ ଯୁବକ ସେ ବୃଦ୍ଧ ଜଣଙ୍କୁ ବହୁତ ସାହାଯ୍ୟ କଲେ ଆଉ ଯାତ୍ରା ଅତିକ୍ରମ କରାଇ ବୃନ୍ଦାବନ ପର୍ଯ୍ୟନ୍ତ ନେଇଗଲେ। ଏସବୁ ଦେଖି ବୃଦ୍ଧ ଜଣଙ୍କ ବୃନ୍ଦାବନରେ ପହଞ୍ଚିବା ପରେ ସେ ଯୁବକ ଜଣଙ୍କୁ ବହୁତ ଧନ୍ୟବାଦ ଦେଲେ ଆଉ କହିଲେ, "ଯୁବକ, ତୁମର ଏ ଋଣ ମୁଁ କେବେ ଶୁଝିପାରିବିନି।" ବୃଦ୍ଧ ବ୍ରାହ୍ମଣ ଜଣକ ସେ ଯୁବକଙ୍କ ଉପରେ ପ୍ରସନ୍ନ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ଆଗରେ ଥାଇ କହିଲେ, "ଯୁବକ, ମୁଁ ମୋର କନ୍ୟାକୁ ତୁମ ସହ ବିବାହ ଦେବାକୁ ଚାହେଁ।" ଯୁବକ ଜଣକ କହିଲେ, "ମୁଁ ଜଣେ ସାଧାରଣ ପରିବାରର ମଣିଷ ଆଉ ଆପଣ ବହୁତ ଧନୀଶାଳୀ। ତେଣୁ ଆପଣଙ୍କ ସହିତ ମୋର ବନ୍ଧୁ କେବେ ବି ସମ୍ଭବ ନୁହେଁ।" ବ୍ରାହ୍ମଣ ଜଣକ କହିଲେ, "ତୁମେ ଜଣେ ସହୃଦୟବାନ ମଣିଷ ଆଉ ତୁମର ହୃଦୟ ବହୁତ ପବିତ୍ର। ତେଣୁ ତୁମଠାରୁ ଆଉ ଉଚିତ ପାତ୍ର ମୋତେ କେଉଁଠି ମିଳିବେନି।" ବୃଦ୍ଧ ବ୍ରାହ୍ମଣ ଓ ଯୁବକଙ୍କର ସବୁ କଥା ପ୍ରଭୁ ଶ୍ରୀକୃଷ୍ଣ ଶୁଣୁଥିଲେ। ଏହାପରେ ସମସ୍ତେ ପ୍ରଭୁଙ୍କ ଦର୍ଶନ ସାରି ବୃନ୍ଦାବନରୁ ଓଡ଼ିଶା ଫେରିଆସିଲେ। ଘରକୁ ଆସିବା ପରେ ବୃଦ୍ଧ ବ୍ରାହ୍ମଣ ଜଣକ ତାଙ୍କ ପରିବାରର ସଦସ୍ୟମାନଙ୍କ ଆଗରେ ଏହି ବିବାହ ବିଷୟରେ କହିଲେ। ଏହା ଶୁଣି ଝିଅର ପରିବାରର ସଦସ୍ୟମାନେ ରାଜି ହେଲେ ନାହିଁ ଆଉ କହିଲେ, "ଆପଣ ଆମମାନଙ୍କୁ ନ ପଚାରି ଏମିତି ଏକ ଗରିବ ଯୁବକ ସହ ଝିଅର ବିବାହ କିପରି ଠିକ୍ କରିଦେଲେ? ଏହି ବିବାହ କେବେ ବି ସମ୍ଭବ ନୁହେଁ।" ଏହାପରେ ଯୁବକ ଜଣକ ବୃଦ୍ଧ ବ୍ରାହ୍ମଣଙ୍କ ଘରକୁ ବିବାହ ପ୍ରସ୍ତାବ ନେଇ ଆସିଲେ। ହେଲେ ବୃଦ୍ଧ ଜଣକ ପରିବାରର ସଦସ୍ୟଙ୍କ ଡରରେ ସେଠାରେ ଚୁପ୍ ରହିଲେ। ପରିବାରର ସଦସ୍ୟମାନେ ଯୁବକ ଜଣଙ୍କୁ ବହୁତ ଅପମାନିତ କଲେ। ଯୁବକ ଜଣକ ବୃଦ୍ଧ ବ୍ରାହ୍ମଣଙ୍କ ପୁଅକୁ କହିଲେ, "ଆପଣଙ୍କ ବାପା ମୋତେ କଥା ଦେଇଛନ୍ତି, ତାଙ୍କ ଝିଅ ସହ ମୋର ବିବାହ କରାଇବେ। ସେଥିପାଇଁ ମୁଁ ବିବାହ ପ୍ରସ୍ତାବ ନେଇ ଆସିଲି।" ବୃଦ୍ଧ ବ୍ରାହ୍ମଣଙ୍କ ପୁଅ କହିଲେ, "ଯଦି ମୋ ବାପା ଆପଣଙ୍କୁ କଥା ଦେଇଛନ୍ତି, ତ ଆପଣଙ୍କ ପାଖରେ କିଛି ସାକ୍ଷୀ ଅଛି? ଯଦି ତୁମେ ଯେକୌଣସି ସାକ୍ଷୀକୁ ନେଇ ଆଣିପାରିବ, ତେବେ ଏ ବିବାହ ସୁନିଶ୍ଚିତ ହେବ।" ଏହାପରେ ଯୁବକ ଜଣଙ୍କ ବୃନ୍ଦାବନ ଯାଇ ଶ୍ରୀକୃଷ୍ଣଙ୍କ ପ୍ରତିମାକୁ ସବୁ କଥା କହିଲେ। ପ୍ରଭୁ ଭକ୍ତବତ୍ସଳ ଶ୍ରୀକୃଷ୍ଣ ଯୁବକଟିର ଭକ୍ତିରେ ପ୍ରସନ୍ନ ହୋଇ ସାକ୍ଷୀ ଦେବା ପାଇଁ ଆସିବାକୁ ରାଜି ହୋଇଯାଇଥିଲେ। ହେଲେ ପ୍ରଭୁ ଗୋଟିଏ ସର୍ତ୍ତ ରଖିଥିଲେ। ପ୍ରଭୁ କହିଲେ, "ଯିବା ବାଟରେ ତୁମେ ଆଗେ ଆଗେ ଯିବ ଆଉ ମୁଁ ପଛେ ପଛେ। ତୁମେ କେବେ ବି ପଛକୁ ବୁଲି ଦେଖିବନି। ଯଦି ତୁମେ ପଛକୁ ବୁଲି ଦେଖ, ମୁଁ ସେଇଠାରେ ରହିଯିବି।" ଯୁବକ ଜଣକ କହିଲେ, "ପ୍ରଭୁ, ଠିକ୍ ଅଛି, ହେଲେ ଆପଣ ମୋ ପଛରେ ଆସୁଛନ୍ତି କି ନାହିଁ ମୁଁ କିପରି ଜାଣିବି?" ପ୍ରଭୁ କହିଲେ, "ମୋ ନୂପୁରର ସ୍ୱରରୁ ତୁମେ ଜାଣିପାରିବ ମୁଁ ତୁମ ପଛରେ ଅଛି ବୋଲି।" ଏହିପରି ଭାବେ ଆଗରେ ଯୁବକ ଆଉ ପଛରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ଯାଉଥାଏ। ଠିକ୍ ପହଞ୍ଚିବା ପାଖାପାଖି ସେହି ଗ୍ରାମର ଅଧା ବାଟରେ ବାଲିର ରାସ୍ତା ହେତୁ ପ୍ରଭୁଙ୍କର ନୂପୁରର ଶବ୍ଦ ଯୁବକକୁ ଶୁଭିଲାନି ଆଉ ସେ ପଛକୁ ବୁଲି ଚାହିଁଦେଲେ। ସର୍ତ୍ତ ଅନୁସାରେ ପ୍ରଭୁଙ୍କ ପ୍ରତିମୂର୍ତ୍ତି ସେହିଠାରୁ ଆଉ ଆଗକୁ ଚାଲିଲାନି। ଏହାପରେ ଯୁବକ ଜଣକ ଯାଇ ସେ ବୃଦ୍ଧ ବ୍ରାହ୍ମଣଙ୍କ ପରିବାରର ସଦସ୍ୟମାନଙ୍କୁ ଡାକି ଆଣିଲେ। ପରେ ପରେ ଗ୍ରାମବାସୀମାନେ ମଧ୍ୟ ଚାଲି ଆସିଲେ। ଏତେ ବଡ଼ ବିଶାଳ ମୂର୍ତ୍ତି ବୃନ୍ଦାବନରୁ ଏତେ ବାଟ ଆସିଲା କିପରି? ଏହା ଚମତ୍କାର ଛଡ଼ା ଆଉ କିଛି ନୁହେଁ। ଏହାପରେ ସମସ୍ତେ ସେ ବ୍ରାହ୍ମଣ ଯୁବକର କଥାକୁ ବିଶ୍ୱାସ କରିବାକୁ ଲାଗିଲେ ଆଉ ବୃଦ୍ଧଙ୍କ କନ୍ୟାକୁ ସେ ଗରିବ ଯୁବକ ସହ ବିବାହ ବହୁତ ଧୁମଧାମରେ କରାଇଲେ। ପ୍ରଭୁ ଗୋପାଳଙ୍କ ପ୍ରତିମା ଯେଉଁଠାରେ ରହିଯାଇଥିଲା, ସେଠାରେ ଏକ ମନ୍ଦିରର ସ୍ଥାପନା କରାଗଲା। ପ୍ରଭୁ ଗୋପାଳ ନିଜେ ଭକ୍ତ ପାଇଁ ସାକ୍ଷୀ ଦେବାକୁ ଆସିଥିବାରୁ ସେହି ସ୍ଥାନକୁ ସାକ୍ଷୀଗୋପାଳ ନାମରେ ନାମିତ କରାଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ସ୍ଥାନ ସାକ୍ଷୀଗୋପାଳ ନାମରେ ଖ୍ୟାତ ହେଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏମିତି ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଭାବଭକ୍ତିର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ ସଦାସର୍ବଦା ଆପଣଙ୍କ ଓ ଆପଣଙ୍କ ପରିବାରର ମଙ୍ଗଳ କାମନା କରି ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆସୁଛି ଏକ ନୂଆ ଆଧ୍ୟାତ୍ମିକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।